ନମସ୍କାର। ବର୍ତ୍ତମାନ ଆମେ ସୋସିଆଲ ୱାର୍କର ବଲାଙ୍ଗୀର ମଲମଣ୍ଡା ପଞ୍ଚାୟତ ପାଖରେ ଆମେ ପହଞ୍ଚିଛୁ। ଦେଖନ୍ତୁ ଆପଣମାନେ, ଏଇ ଜାଗାରେ ସ୍କୁଲ ମାନଙ୍କରେ ମଲମଣ୍ଡା ପଞ୍ଚାୟତର ସରପଞ୍ଚ ଅତି ସୁନ୍ଦର ଭାବରେ ପ୍ରସ୍ତୁତି କରିଅଛନ୍ତି କ୍ୱାରେଣ୍ଟାଇନରେ ରହିବା ଲୋକମାନଙ୍କ ପାଇଁ। ଏଇଟା ଦେଖନ୍ତୁ ସରପଞ୍ଚ ମହୋଦୟ, ଆପଣମାନେ ଦେଖିଥିବେ, ଏଇଟା ଜଣେ ଆମ ସହଯୋଗୀ। ଆଉ ବର୍ତ୍ତମାନ ଆମେ ସେ ସ୍କୁଲରେ ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ ପାଇଁ ଲୋକମାନଙ୍କର ପ୍ରସ୍ତୁତି କରାହେଇଛି, ସେଇ ସ୍ଥାନରେ ଆମେ ପହଞ୍ଚିଛୁ ଏବଂ ସରପଞ୍ଚଙ୍କ ସାଙ୍ଗରେ କଥୋପକଥନ ହେଉଅଛୁ। ଏଇଟା ହେଉଛି ପଞ୍ଚାୟତ, ଏଇଟା ହେଉଛି ଆମର ମଲମଣ୍ଡାର ମାନେ ସରପଞ୍ଚ ଅଫିସ। ଏଇ ଦୁଇ ଜଣ ଯେଉଁ ସାର୍ ବାହାରୁ ଅଛନ୍ତି, ମାନେ GRS ଆଉ ଜଣେ ଆଜ୍ଞା ଷ୍ଟାଫ୍। ସରପଞ୍ଚଙ୍କର ସହିତ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ଅନୁରୋଧ କଲୁ, କ୍ୱାରେଣ୍ଟାଇନରେ ଯେଉଁ ଜାଗାରେ ରଖିବା ପାଇଁ ଆପଣ ମାନେ ପ୍ରସ୍ତୁତି କରିଅଛନ୍ତି, ସେଇ ସ୍ଥାନକୁ ଟିକେ ଦେଖିପାରିବୁ କି ବୋଲିକି। ତ ସରପଞ୍ଚ ହୃଦୟର ସହିତ ଆମର କଥାକୁ ଗ୍ରହଣ କଲେ, କୌଣସି ଗ୍ରିଭେନ୍ସ ନ ନେଇକି। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଅଛି ବୋଲି ଅଛନ୍ତି ବୋଲିକି ଆମେ ମଧ୍ୟ ଜାଣିଛୁ, ସେ ମଧ୍ୟ ଜାଣିଅଛନ୍ତି। ଆଉ ଆମେ ପହଞ୍ଚିଗଲୁ କ୍ୱାରେଣ୍ଟାଇନରେ ରଖୁଥିବା ସେଇ ସ୍କୁଲରେ। ଦେଖନ୍ତୁ, ଏଇଟା ଗୋଟେ ଆମର ଲଗା ହେଇଛି ହାତ ଧୋଇବାର ଗୋଟେ ମାନେ ଅଛି ଆମର ଏକ୍ୱାଗାର୍ଡ଼। ଅତି ସୁନ୍ଦର ଭାବରେ ସେ ମାନେ ସ୍କୁଲରେ ରହିଥିବା ଜାଗାକୁ ମାନେ ସୁନ୍ଦର ଭାବରେ ଯାହା ଦରକାର ତାହା ସେ ପ୍ରସ୍ତୁତି କରିଅଛନ୍ତି। ଏଇଟା ହେଉଛି ମାନେ କ୍ଲାସ୍ 1, ଯେଉଁ କ୍ୱାର୍ଟରରେ କ୍ୱାରେଣ୍ଟାଇନରେ ରହିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଡ଼୍ ଗୁଡ଼ାକ ପ୍ରସ୍ତୁତି କରାହେଇଛି। ସରପଞ୍ଚ ମହୋଦୟଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, କ୍ୱାରେଣ୍ଟାଇନରେ ରହିବା ପାଇଁ ଯେଉଁ ଲୋକମାନେ ଆସିବେ, ସମସ୍ତଙ୍କ ପାଇଁ ବେଡ଼୍, ତାପରେ ତାଙ୍କ ତଳେ ଅଛି ବାଲ୍ଟି ଏବଂ ମଗା, ଗୋଟେ ଗୋଟେ ବୋଟଲ ପାଣି ପିଇବା ପାଇଁ, ଉପରେ ଫ୍ୟାନ୍ ଅଛି। ଆଉ ଅତି ସୁନ୍ଦର ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଏଇ ପଞ୍ଚାୟତରେ 37 ଜଣ ମାନେ ପଞ୍ଜୀକରଣ କରିଅଛନ୍ତି, ତାଙ୍କର ଆସିବାର ଅଛି। ଦେଖନ୍ତୁ, ଏଇଟା ବାଲ୍ଟି ଗୁଡ଼ାକ ସେମାନେ ବ୍ୟବହାର କରିବେ ଏବଂ ଅତି ସୁନ୍ଦର ଭାବରେ ରହିବେ। ଦେଖନ୍ତୁ ଏଇ କ୍ୱାର୍ଟରକୁ, ଏଠି ମଧ୍ୟ ବାଲ୍ଟି ଅଛି, ପ୍ରସ୍ତୁତି କରାହେଉଛି, ମାନେ ଆଜ୍ଞାମାନେ ଲାଗି ପଡ଼ିଅଛନ୍ତି। ଦେଖନ୍ତୁ, ଏଠି ବାଲ୍ଟି ଅଛି, ଏଇଟା ବି ଗୋଟେ ବେଡ଼୍, ବୋଟଲ ଅଛି। ଅତି ସୁନ୍ଦର ଭାବରେ ମଲମଣ୍ଡ ପଞ୍ଚାୟତର ସରପଞ୍ଚ ମାନେ ପ୍ରସ୍ତୁତି କରିଦେଲେଣି। ଆଉ ତାଙ୍କୁ ଆମେ ଯେତେବେଳେ ବୁଝିଲୁ, ସେ କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ତାଙ୍କ ଲାଗି ଆମେ ପୁରା କରୋନାକୁ ହରାଇବାର ପର୍ଯ୍ୟନ୍ତ ଆମେ ଲୋକଙ୍କର ପାଇଁ ଆମେ ଉତ୍ସର୍ଗୀକୃତ ଭାବରେ ଆମର ଷ୍ଟାଫ୍ ଆମେ ମାନେ ସତର୍କ ଅଛୁ। ପ୍ରସ୍ତୁତି ସବୁ ସରିଗଲାଣି ବୋଲିକି ସେ ଆମକୁ ଅତି ସୁନ୍ଦର ଭାବରେ ଆନ୍ସର୍ ଦେଲେ। ଦେଖନ୍ତୁ, ଏଇଟା ବାଲ୍ଟି ଅଛି, ମଗ୍ ଅଛି, ଫିନାଇଲ୍ ଅଛି। ସଫା ସୁତୁରା ରଖିବା ପାଇଁ ପ୍ରତି ବିଷ ମଲମଣ୍ଡାର ସରପଞ୍ଚ ମହୋଦୟ ସେ ୟଙ୍ଗ ଅଛନ୍ତି ଆଉ ଅତି ସୁନ୍ଦର ଭାବରେ ପ୍ଲାନିଂ କରିକି ତାଙ୍କର ୱାର୍କର୍ସମାନଙ୍କୁ ଲଗେଇକି ସେ ପ୍ରସ୍ତୁତି ସରେଇ ଦେଇ ଅଛନ୍ତି। ତ ପ୍ରିୟ ବନ୍ଧୁ, ଏଇଭଳିଆ ଅନେକ ପଞ୍ଚାୟତରେ ସବୁ ମାନେ ପ୍ରସ୍ତୁତି ସରେଇଦେବା କଥା। ଆଉ ଯେତେବେଳେ ସେମାନେ ଆସିବେ, ଉତ୍ତମ ଟ୍ରିଟମେଣ୍ଟ ସେମାନେ ପାଇବା କଥା ପ୍ରତି କ୍ୱାର୍ଟରରେ। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର ବେଡ଼୍, 2 ନମ୍ବର ବେଡ଼୍, ଏମିତିକି ମାନେ ସଜେଇକି ନମ୍ବରିଂ କରିକି ରଖାହେଇଛି। 1 ନମ୍ବର ବେଡ଼୍ ଗଲା, 2 ନମ୍ବର ବେଡ଼୍ ଗଲା, 3 ନମ୍ବର ବେଡ଼୍ ଗଲା, ଏମିତି ବେଡ଼୍ ୱାଇଜ୍ ଗୋଟେ ଗୋଟେ ନମ୍ବର ଦିଆହେଇଛି। ତେଣୁକରି ଅତି ସୁନ୍ଦର ଭାବରେ ସରପଞ୍ଚ ପ୍ରସ୍ତୁତି କରିଅଛନ୍ତି। ଆଉ ଯେଉଁମାନେ କ୍ୱାରେଣ୍ଟାଇନରେ ରହିବେ, ଉତ୍ତମ ସେବା ପାଇପାରିବେ। ଦେଖନ୍ତୁ, ମାନେ ଗୋଟେ ଲାଟ୍ରିନ୍ ମାନେ ନୂଆ ନିର୍ମାଣ ହେଇଛି, ଅତି ସଫା ସୁତୁରା ଲାଟ୍ରିନ୍ ବାଥରୁମ୍ କରାହେଇଛି। ଦେଖନ୍ତୁ, ଏଇଟା ମଧ୍ୟ କ୍ୱାରେଣ୍ଟାଇନରେ ରହିବା ଲୋକମାନଙ୍କ ପାଇଁ ସୁବିଧା କରାହେଇଛି। ଏଇଟା ଗୋଟେ କ୍ୱାର୍ଟର, ଏଇଟା ଗୋଟେ ଲାଟ୍ରିନ୍। ତାପରେ 2 ନମ୍ବର ଏଟା ଅଛି, ତାପରେ 3 ନମ୍ବର ଏଟା ଅଛି, 4 ନମ୍ବର ଏଟା ଅଛି, 5 ନମ୍ବର ମଧ୍ୟ ଅଛି।